ପୁଣି ଆସିଲା ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି। ସୁଭଦ୍ରା ଯୋଜନାକୁ ନେଇ ସବୁଠୁ ବଡ଼ ଖବର, କାରଣ ପୁଣି ଯେଉଁ ମହିଳାମାନେ ସୁଭଦ୍ରା ଯୋଜନାର ଟଙ୍କା ପାଇନାହାନ୍ତି, ସେମାନଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଚେକ୍ କରିପାରିବେ ଦେଖନ୍ତୁ, କେମିତି ପେମେଣ୍ଟକୁ ଚେକ୍ କରିପାରିବେ ଦେଖନ୍ତୁ। ପେମେଣ୍ଟ ଆକାଉଣ୍ଟ ନମ୍ବର, ଏଇ ଜାଗାରେ ଆପଣଙ୍କର ନିଜ ବ୍ୟାଙ୍କ ନେମ୍କୁ ଭରିବାକୁ ପଡ଼ିବ। ଆପଣଙ୍କର ଯେଉଁ ବ୍ୟାଙ୍କରେ ଖାତା ରହିଛି, ସେ ବ୍ୟାଙ୍କ ନେମ୍ ଭରିବାକୁ ପଡ଼ିବ। ଏଇ ଜାଗାରେ ଆପଣଙ୍କୁ ଆକାଉଣ୍ଟ ନମ୍ବର ଭରିବାକୁ ପଡ଼ିବ। ପୁଣି ଥରେ ଆପଣଙ୍କୁ କନଫର୍ମ ଆକାଉଣ୍ଟ ନମ୍ବର ଭରିବାକୁ ପଡ଼ିବ ଏବଂ ଏହି ଜାଗାରେ ଆପଣଙ୍କୁ କ୍ୟାପଚା ଭରିବାକୁ ପଡ଼ିବ। କ୍ୟାପଚା ଭରିଲା ପରେ ଆପଣଙ୍କୁ send OTP registration mobile number ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କର ପାଖକୁ ଗୋଟେ OTP ଆସିଯିବ। OTP ଭରିକି ସବମିଟ୍ରେ କ୍ଲିକ୍ କଲେ ଆପଣଙ୍କର ପେମେଣ୍ଟଟି ଆସିଛି କି ନାହିଁ, ଆପଣମାନେ ଚେକ୍ କରିପାରିବେ। ଆପଣଙ୍କର ଅଲ୍ ଇନଫର୍ମେସନ୍ ଶୋ କରିବ। ଦେଖନ୍ତୁ, ଆପଣଙ୍କର ଟଙ୍କାଟି କେବେ ଆସିଛି, କେଉଁ ତାରିଖରେ ଆପଣଙ୍କର ସୁଭଦ୍ରା ଯୋଜନା ଟଙ୍କାଟି ଆସିଛି, ଅଲ୍ ଇନଫର୍ମେସନ୍ ଶୋ କରିବ। ଦେଖନ୍ତୁ, ଏଇ ଜାଗାରେ ଯଦି ଦେଖିବା, 17/9/2024 5000 ଟଙ୍କା ସିଧାସଳଖ ସୁଭଦ୍ରା ଯୋଜନା ପ୍ରଥମ କିସ୍ତି କ୍ରେଡ଼ିଟ୍ ହୋଇଯାଇଛି। ଏହିପରି ହିସାବରେ ଚେକ୍ କରିପାରିବେ। ତ ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଛି, ଆପଣମାନେ କେମିତି ଚେକ୍ କରିପାରିବେ? ଦେଖନ୍ତୁ, ଯେଉଁମାନେ ନିଜ ଥିବା ସ୍ମାର୍ଟଫୋନ୍ରେ ଚେକ୍ କରିବା ପାଇଁ ଚାହାନ୍ତି, ସର୍ବପ୍ରଥମେ ଆପଣମାନେ ନିଜ ଥିବା ସ୍ମାର୍ଟଫୋନ୍କୁ ଓପନ୍ କଲା ପରେ ଦେଖନ୍ତୁ, ଆପଣମାନେ ଗୁଗଲ୍ କିମ୍ବା କ୍ରୋମ୍ ବ୍ରାଉଜରରେ pfms.nic.in login କରିବେ, ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଫାଇନାଲି ଆପଣଙ୍କୁ ଏହି ଅପସନ୍ ଆସିଯିବ। ଏହି ଅପସନ୍ରେ ଆପଣଙ୍କୁ ପେମେଣ୍ଟ ଆକାଉଣ୍ଟ ନମ୍ବର ଦେବାକୁ ପଡ଼ିବ, ବ୍ୟାଙ୍କ ନେମ୍ ଭରିବାକୁ ପଡ଼ିବ, ଆକାଉଣ୍ଟ ନମ୍ବର ଦେବାକୁ ପଡ଼ିବ, ପୁଣି ମାନେ କନଫର୍ମ ଆକାଉଣ୍ଟ ନମ୍ବର ଦେବାକୁ ପଡ଼ିବ, ପୁଣି କ୍ୟାପଚା ଭରିବାକୁ ପଡ଼ିବ ଏବଂ ସେଣ୍ଡ OTPରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ଆପଣମାନେ ଆପଣଙ୍କର ପେମେଣ୍ଟଟି ଆସିଛି କି ନାହିଁ, ଆପଣମାନେ ଚେକ୍ କରିପାରିବେ। ବର୍ତ୍ତମାନ ସୁଭଦ୍ରା ଯୋଜନାକୁ ନେଇ ଆସିଲା ସବୁଠୁ ବଡ଼ ଖବର। ଦେଖନ୍ତୁ, ରାଜ୍ୟରେ ପୁଣି ସମସ୍ତ ମହିଳାଙ୍କ ଆକାଉଣ୍ଟକୁ ଡାଇରେକ୍ଟଲି DBT ମାଧ୍ୟମରେ ସିଧାସଳଖ ଦିଆଯିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି। ତ ଫାଇନାଲି ଦେଖନ୍ତୁ, ଆପଣଙ୍କ ପାଇଁ ଖୁସିର ଖବର ଆସିଯାଇଛି। ଯେଉଁ ମହିଳାମାନେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ପାଇପାରିନାହାନ୍ତି, ଆପଣଙ୍କ ପାଇଁ ଖୁସିର ଖବର ଆସିଯାଇଛି, କାରଣ ଏହି ତାରିଖରେ ପୁଣି ମିଳିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି। ଦେଖନ୍ତୁ, ଯେଉଁ ମହିଳାମାନଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିନାହିଁ, ସେମାନେ କ'ଣ କରିବେ? ସର୍ବପ୍ରଥମେ ଦେଖନ୍ତୁ, ଆପଣମାନେ ସର୍ବପ୍ରଥମେ ଚେକ୍ କରିନିଅନ୍ତୁ, କାରଣ ଯେହେତୁ DBT ଦ୍ୱାରା ଆପଣଙ୍କର ଟଙ୍କାଟି ଆସୁଛେ, କେଉଁ ବ୍ୟାଙ୍କ ଖାତାକୁ ଯାଉଛି ଆପଣମାନେ ଜାଣିପାରୁନାହାନ୍ତି। ସିଧାସଳଖ ଆପଣମାନେ ସର୍ବପ୍ରଥମେ ଚେକ୍ କରିନିଅନ୍ତୁ, କାରଣ ଆପଣମାନେ ବହୁତ ସାରା ବ୍ୟାଙ୍କ ଆକାଉଣ୍ଟ ଖୋଲିଛନ୍ତି। ଗୋଟିଏ କ୍ୟାଣ୍ଡିଡେଟ୍ ଯଦି ଦେଖିବା, 2ରୁ 4ଟି ଆପଣମାନେ ଖାତା ଖୋଲିଛନ୍ତି। ତ ଆପଣଙ୍କର ଆକାଉଣ୍ଟକୁ କେଉଁ ଆକାଉଣ୍ଟକୁ ପଇସା ଆସୁଛି, ଆପଣମାନେ ଜାଣିପାରୁନାହାନ୍ତି। ତେଣୁକରି ସର୍ବପ୍ରଥମେ ଆପଣମାନେ ଚେକ୍ କରିନିଅନ୍ତୁ, DBT ଦ୍ୱାରା ଚେକ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ ଜାଣିପାରିବେ। ଯଦି ଟଙ୍କାଟି ଆସିନଥାଏ, ତ ନିହାତି ଭାବରେ ଆପଣମାନେ ଜାଣି ରଖନ୍ତୁ, ଆପଣମାନେ 17 ତାରିଖ ପୂର୍ବରୁ ଆପ୍ଲାଏ କରିଛନ୍ତି। ଯେଉଁଟାକି ଯଦି ଆମେ ଦେଖିବା, ଦେଖନ୍ତୁ, ଆମେ ଯଦି ଦେଖିବା, ଯେଉଁମାନେ 4 ତାରିଖରୁ ଆପଣମାନେ ଯଦି 10 ତାରିଖ ଭିତରେ ହିଁ ଆପ୍ଲାଏ କରୁଛନ୍ତି, ସେମାନଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିଛି, ସିଧାସଳଖ DBT ମାଧ୍ୟମରେ ଟଙ୍କାଟି ଆସିଯାଇଛି। ଏବଂ ଆପଣମାନେ 4ରୁ 10 ତାରିଖ ଭିତରେ ମଧ୍ୟ ଆପ୍ଲାଏ କରିଛନ୍ତି ଏବଂ ଆପଣଙ୍କ ପାଖକୁ ଟଙ୍କାଟି ଆସିନାହିଁ, ଆପଣମାନେ ନିହାତି ଭାବରେ ଚେକ୍ କରିନିଅନ୍ତୁ। ଯାହାଫଳରେ ଯଦି ଟଙ୍କା ଆସିନାହିଁ, ତ ଆପଣଙ୍କର ଆଧାର ଲିଙ୍କ ହୋଇନାହିଁ। ତ ଆପଣମାନେ କେମିତି କ'ଣ ଅନଲାଇନ୍ ଦ୍ୱାରା ଆଧାର ଲିଙ୍କ କରିବେ, ଅଲ୍ ଇନଫର୍ମେସନ୍ ଜାଣିବା। ତା ସହିତ ଆପଣମାନେ କେମିତି ଚେକ୍ କରିପାରିବେ, ଅଲ୍ ଇନଫର୍ମେସନ୍ ଜାଣିବା। ତା ପୂର୍ବରୁ ଦେଖନ୍ତୁ, ଆପଣଙ୍କ ପାଇଁ ଖୁସିର ଖବର ଆସିଯାଇଛି। ରାଜ୍ୟରେ ଯେଉଁ ମହିଳାମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ଟଙ୍କା ପାଇନାହାନ୍ତି, ଆପଣଙ୍କୁ ଯଥାଶୀଘ୍ର ଏହି ତାରିଖରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି। ଏଥିରେ ଆପଣଙ୍କ ପାଇଁ ଖୁସିର ଖବର ଆସିଯାଇଛି। ରିଜେକ୍ଟ କଥା ଯଦି ଆମେ ଦେଖିବା, କେବଳ 2000 କ୍ୟାଣ୍ଡିଡେଟ୍କୁ ରିଜେକ୍ଟ କରାଯାଇଛି ଏବଂ ଆପଣଙ୍କୁ ସମସ୍ତଙ୍କୁ ଦିଆଯିବ ସୁଭଦ୍ରା ଯୋଜନା ପ୍ରଥମ କିସ୍ତି। ତା ସହିତ ଯଦି ଦେଖିବା, ବର୍ତ୍ତମାନ ଯଦି ଦେଖିବା ରାଜ୍ୟରେ ବର୍ତ୍ତମାନ, ଦେଖନ୍ତୁ, ରାଜ୍ୟରେ ବର୍ତ୍ତମାନ 74 ଲକ୍ଷରୁ ଅଧିକ କ୍ୟାଣ୍ଡିଡେଟ୍ ଆବେଦନ କରିସାରିଛନ୍ତି। ବର୍ତ୍ତମାନ ଯଦି ଦେଖିବା, ଏଥିରେ କେବଳ ଆପଣମାନଙ୍କୁ 2000 କ୍ୟାଣ୍ଡିଡେଟ୍କୁ ରିଜେକ୍ଟ କରାଯାଇଛି। ତା ସହିତ ଯଦି ଆମେ ଦେଖିବା, 25 ଲକ୍ଷ 11 ଜଣ ମହିଳାକୁ ଟଙ୍କାଟି ପ୍ରଦାନ କରାଯାଇଛି। ତା ସହିତ ଯଦି ଦେଖିବା, 4 ଲକ୍ଷ କ୍ୟାଣ୍ଡିଡେଟ୍ଙ୍କ ଆପଣଙ୍କର ବ୍ୟାଙ୍କ ଲିଙ୍କ ଫେଲ୍ରୁ ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଯାଇନି। ଆଉ ଯଦି ଦେଖିବା, ଆଉ ରହିଲା ଆପଣଙ୍କ 43 ଲକ୍ଷ କ୍ୟାଣ୍ଡିଡେଟ୍, ସେମାନେ ଆଗାମୀ କିସ୍ତି ପାଇବା ପାଇଁ ଅପେକ୍ଷାରେ ଅଛନ୍ତି। ଫାଇନାଲି ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆସିଯାଇଛି ସୁଭଦ୍ରା ଯୋଜନା ପ୍ରଥମ କିସ୍ତିକୁ ନେଇ। ଦେଖନ୍ତୁ, ଏବେ ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ଉଠୁଥିଲା, ସୁଭଦ୍ରା ଯୋଜନା ପ୍ରଥମ କିସ୍ତି କେବେ ମିଳିବ, ସର୍ବପ୍ରଥମେ ଆପଣମାନେ ନିହାତି ଭାବରେ ଚେକ୍ କରି ନିଅନ୍ତୁ, ଆପଣଙ୍କର ଆକାଉଣ୍ଟ ଲିଙ୍କ ଅଛି କି ଆଧାରରେ, ନିହାତି ଭାବରେ ଚେକ୍ କରିନିଅନ୍ତୁ। ତା ସହିତ ଆପଣଙ୍କର ଯେଉଁ ଆମେ ଲିଙ୍କ ଦେଇଛୁ, ପେମେଣ୍ଟ କେମିତି ଚେକ୍ କରିପାରିବେ, ଯାହାଫଳରେ ଆପଣମାନେ ଜାଣିପାରିବେ ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଆସିଛି କି ନାହିଁ, ଆପଣମାନେ ନିହାତି ଭାବରେ ଜାଣିପାରିବେ। ତା ସହିତ ଯଦି ଆମେ ଦେଖିବା, ଦେଖନ୍ତୁ, ଯେଉଁମାନେ ସୁଭଦ୍ରା ଯୋଜନାରେ ଆପ୍ଲାଏ କରୁଛନ୍ତି ଏବଂ ଯେଉଁମାନେ ନୂତନ ଆବେଦନ କରୁଛନ୍ତି, ସେମାନଙ୍କୁ ମଧ୍ୟ ମିଳିବ ଟଙ୍କା। ଏବଂ ଯଦି ଦେଖିବା, ଦେଖନ୍ତୁ, କେବେ ମିଳିବ, ଆପଣଙ୍କ ମନରେ ନିହାତି ଭାବରେ ପ୍ରଶ୍ନ ଉଠୁଛି। ଦେଖନ୍ତୁ, ଯେହେତୁ ଓଡ଼ିଶାରେ ଯେଉଁ ସୁଭଦ୍ରା ଯୋଜନା ଲାଗୁ କରାଯାଇଛି, ଏଥିରେ 1 କୋଟିରୁ ଅଧିକ ମହିଳାମାନେ ଅଂଶଗ୍ରହଣ କରିପାରିବେ।
ପ୍ରତ୍ୟେକ ମହିଳାଙ୍କୁ ଦିଆଯିବ, ସଭିଙ୍କୁ ଦିଆଯିବ ଟଙ୍କା। ତ ଆପଣମାନେ ସମସ୍ତେ ଆବେଦନ କରିପାରିବେ। ଗୋଟିଏ ଘରରେ ଯେତେ ବି ମହିଳା ଅଛନ୍ତି, ଯେଉଁମାନେ ଯୋଗ୍ୟ ବିବେଚିତ ଅଛନ୍ତି। ଦେଖନ୍ତୁ, ଆପଣଙ୍କୁ ଯଦି 21ରୁ 60 ବର୍ଷ ମଧ୍ୟରେ ହେଉଛି, ତ ଆପଣମାନେ ସମସ୍ତେ ଆବେଦନ କରିପାରିବେ ଏବଂ ସମସ୍ତେ ପାଇବେ। ଏବେ ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ଉଠୁଛି, ଦେଖନ୍ତୁ, କେବେ ମିଳିବ ସୁଭଦ୍ରା ଯୋଜନା ଟଙ୍କା? ଏବେ ଦେଖନ୍ତୁ, ବହୁତ ସାରା କ୍ୟାଣ୍ଡିଡେଟ୍ ସୁଭଦ୍ରା ଯୋଜନା ଟଙ୍କା ପାଇଛନ୍ତି। ଯେଉଁଟା ଦେଖିବା, 25 ଲକ୍ଷ 11 ଜଣ ମହିଳାଙ୍କୁ ସୁଭଦ୍ରା ଯୋଜନା ଟଙ୍କା ଦିଆଯାଇଛି ଏବଂ ଅନେକ ଗୁଡ଼ିଏ ରହିଯାଇଛନ୍ତି, ସେଥିରୁ ବଞ୍ଚିତ ହୋଇଛନ୍ତି। ଦେଖନ୍ତୁ, 47 ଲକ୍ଷରୁ ଅଧିକ କ୍ୟାଣ୍ଡିଡେଟ୍ ସେଥିରୁ ବଞ୍ଚିତ ଅଛନ୍ତି। ସେମାନଙ୍କ ମନରେ ପ୍ରଶ୍ନ ଉଠୁଛି, ଆମେ କେବେ ଟଙ୍କା ପାଇବୁ? ଦେଖନ୍ତୁ, ସମସ୍ତଙ୍କୁ ଟଙ୍କା ଦିଆଯିବ। ଯେଉଁମାନେ ସୁଭଦ୍ରା ଯୋଜନା ପ୍ରଥମ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଯଥାଶୀଘ୍ର ଡିବିଟି ମାଧ୍ୟମରେ ଆସନ୍ତା ମାର୍ଚ୍ଚରେ ହିଁ ପ୍ରଦାନ କରାଯିବ। ଦେଖନ୍ତୁ, ଯେଉଁମାନେ କାଲି ପଡ଼ିବ, ଆଜି ପଡ଼ିବ କହୁଛନ୍ତି, କାଲି ଆଜି ପଡ଼ିବ ନାହିଁ। ସିଧାସଳଖ ଆପଣଙ୍କୁ ଦୁଇଟି କିସ୍ତିରେ ଆପଣମାନଙ୍କୁ ଡାଇରେକ୍ଟଲି ଡିବିଟି ମାଧ୍ୟମରେ 10,000 ଟଙ୍କା ପ୍ରଦାନ କରାଯିବ। ଯେଉଁମାନେ ପ୍ରଥମ କିସ୍ତି ଟଙ୍କା ପାଇଛନ୍ତି, କେବଳ ସେମାନେ ହିଁ ପାଇସାରିଛନ୍ତି। ଆଉ ଆପଣଙ୍କୁ ପ୍ରଥମ କିସ୍ତି ଟଙ୍କା ଏବେ ମିଳିବ ନାହିଁ। ସିଧାସଳଖ ଡିବିଟି ମାଧ୍ୟମରେ ଯଦି ଆମେ ଦେଖିବା, ଆପଣଙ୍କୁ ସିଧାସଳଖ ଆପଣମାନେ ଯେଉଁଟାକି ମାର୍ଚ୍ଚ 8 ତାରିଖରେ 10,000 ଟଙ୍କା ପାଇବେ ଏବଂ ଯେଉଁମାନେ ଗୋଟିଏ କିସ୍ତି ପାଇଛନ୍ତି, ସେମାନଙ୍କୁ 5,000 ଟଙ୍କା ଆସିବ। ଏହା ଥିଲା ଆପଣଙ୍କ ପାଇଁ ବିଗ୍ ଇନଫର୍ମେସନ୍। ଯେଉଁମାନେ ଦେଖନ୍ତୁ, ଆପଣଙ୍କର ଆଧାର ଲିଙ୍କ ଭୁଲଭାଲ ରହିଛି, ଲିଙ୍କ ନାହିଁ, ଆପଣଙ୍କ ଡିବିଟି ମୋଡ଼୍ରେ ଆପଣଙ୍କ ଲିଙ୍କ କରାଯାଇଛି କି ନାହିଁ, ଆପଣମାନେ ନିହାତି ଭାବରେ ସର୍ବପ୍ରଥମେ ଚେକ୍ କରିନିଅନ୍ତୁ ଏବଂ ୱରିଡ୍ ହୁଅନ୍ତୁ ନାହିଁ। ଆପଣମାନେ ଯଦି ଏବେ ପ୍ରଥମ କିସ୍ତି ଟଙ୍କା ପାଇନାହାନ୍ତି, ଆପଣଙ୍କୁ ଯଥାଶୀଘ୍ର ମାର୍ଚ୍ଚ 8 ତାରିଖରେ ଦୁଇଟି କିସ୍ତିରେ ଆପଣଙ୍କୁ 10,000 ଟଙ୍କା ମିଳିବ। ଧନ୍ୟବାଦ।